ନିଶ୍ଚିତ ଭାବରେ ଆଜି ମୁଁ ଭାରି ଖୁସି ଅଛି ଯେ କେନ୍ଦ୍ର ରେଳ ବିଭାଗ ତରଫରୁ ଆଜି ଆମ ଓଡ଼ିଶାକୁ ପ୍ରାଧାନ୍ୟ ସେ ଦେଇଛନ୍ତି ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଆମର ରାୟଗଡ଼ାରେ ଯେଉଁ ରେଳମଣ୍ଡଳର ଆଜି ଭିତ୍ତିପ୍ରସ୍ତର ଆଜି ସ୍ଥାପନା ହେଇଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା, ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ବିଶେଷ କରିକି ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ଆଗାମୀ ଦିନରେ ଏକ ଆଧୁନିକ ଶିଳ୍ପାଞ୍ଚଳ ହିସାବରେ ପ୍ରତିଷ୍ଠା ଲାଭ କରିବା ସହିତ ଏ ଅଞ୍ଚଳ ଏଠି ଆଦିବାସୀ ଜନଜାତି ଲୋକମାନଙ୍କର ମଧ୍ୟ ସେମାନଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ପ୍ରଭୂତ ବିକାଶ ହୋଇପାରିବ। ଏବଂ ଏ ଅଞ୍ଚଳରେ ଆମେ ଯେଉଁ ସମୃଦ୍ଧ ଓଡ଼ିଶା କଥା କହୁଛୁ, ଆମ ନୂଆ ସରକାର ଆସିଲା ପରେ ସେଥିରେ ଏ ରେଳ କ୍ଷେତ୍ରରେ ଆମକୁ ଯେଉଁ ସହଯୋଗ ମିଳିବ, ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଆରମ୍ଭ ହେଲା।
ସାର୍, ରାୟଗଡ଼ା ବିଭକ୍ତ କୋରାପୁଟ ରେଳ ବିକାଶ କରାଯାଉଛି, ବିମାନ ବିକାଶ ବି ମାଲକାନଗିରି ଗତ ବର୍ଷ।
ଦକ୍ଷିଣ ଓଡ଼ିଶାର ସବୁଠାରୁ ଶେଷ ଜିଲ୍ଲା ହେଉଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ ମଧ୍ୟ ଆପଣଙ୍କର ଏୟାର ଷ୍ଟ୍ରିପ୍ ଏକ ପ୍ରତିଷ୍ଠା ହେଇଛି ଏବଂ ଚଳିତ ବର୍ଷରେ ଗତ ମାସରେ ମଧ୍ୟ ମୁଁ ନିଜେ ମାଲକାନଗିରି ଜିଲ୍ଲାର ଯେଉଁ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଥିଲା, ସେ ସମୟରେ ମୁଁ ସେଠି ଯେଉଁ ମାଲ୍ୟବନ୍ତ ଉତ୍ସବ ଥିଲା, ସେଥିରେ ମୁଁ ନିଜେ ଯୋଗଦାନ କରିଥିଲି ଏବଂ ଯେଉଁ ବିମାନରେ ମୁଁ ଆସିଥିଲି, ସେ ମାଲକାନଗିରି ଏୟାର ଷ୍ଟ୍ରିପ୍ରେ ହିଁ ମୁଁ ସେଠି ଅବତରଣ କରିଥିଲି। ଅତି ସୁନ୍ଦର ସେ ଜାଗା ଏବଂ ବହୁତ ଜମି ମଧ୍ୟ ସେଥିରେ ଅଧିଗ୍ରହଣ କରି ରଖାହେଇଛି। ଆଗାମୀ ଦିନରେ ତାହା ମଧ୍ୟ ଏକ ଏୟାରପୋର୍ଟରେ ନିଶ୍ଚିତ ଭାବେ ପରିଣତ ହେବ। ସେଥିପାଇଁ ଆମ ସରକାର ଯତ୍ନବାନ ଅଛନ୍ତି। ଆଗାମୀ ଦିନରେ ମଧ୍ୟ କରାଯିବ। ବିଶେଷ କରିକି ରେଲ କ୍ଷେତ୍ରରେ, ବିମାନ ଯୋଗାଯୋଗ କ୍ଷେତ୍ରରେ ଏବଂ ଆପଣଙ୍କର ଜାତୀୟ ରାଜପଥ ସହିତ ସଡ଼କ ଯୋଗାଯୋଗ କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାକୁ ଫୋକସ୍ କରାହେଉଛି ଏବଂ ସେଥିରେ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, ଆଗାମୀ ଦିନରେ ଏ ଅଞ୍ଚଳରେ ଗମନାଗମନ କ୍ଷେତ୍ରରେ ଏବଂ ବିଶେଷ କରି ଏ ଅଞ୍ଚଳର ଲୋକମାନେ କିଭଳି ଭାବରେ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ସେମାନେ ଅଧିକ ଲାଭ ପାଇପାରିବେ, ସେଥିପାଇଁ ସମସ୍ତ ଯୋଜନା ଇଏ କରାଯାଉଛି ଏବଂ ବିଶେଷ କରିକି ଜନଜାତିମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ଫୋକସ୍ କରାହେଉଛି ଏବଂ ଏ ଅଞ୍ଚଳକୁ ଅଧିକ ସମୃଦ୍ଧିଶାଳୀ କରିବା ପାଇଁ ମଧ୍ୟ ଦକ୍ଷିଣ ଓଡ଼ିଶା ଆମର ଯେଉଁ ବିକାଶ ପରିଷଦ, ଯାହାକି SODC କୁହାଯାଉଛି, ସାଉଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ମଧ୍ୟ ଆମ ସରକାର ଘୋଷଣା କରିଛନ୍ତି ଏ ଅବିଭକ୍ତ କୋରାପୁଟ ସମେତ ଆଉ କିଛି ପଡ଼ୋଶୀ ଜିଲ୍ଲାମାନଙ୍କୁ ନେଇକରି। ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶାରେ ଯେଭଳି ଭାବରେ ସେମାନଙ୍କର ଜୀବନ ଜୀବିକାରେ ଏବଂ ଲାଇଫ ଷ୍ଟାଇଲରେ ଉନ୍ନତି ଆଣିବାରେ ସେମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବା ସହିତ ଆମ ସରକାର ନିରନ୍ତର ଭାବରେ ଏ ଅଞ୍ଚଳକୁ ଫୋକସ୍ କରୁଛନ୍ତି ଏବଂ ଆଗାମୀ ଦିନରେ ଦକ୍ଷିଣ ଓଡ଼ିଶାର ଲୋକମାନଙ୍କର ବିକାଶ ପାଇଁ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ନିଶ୍ଚିତ ଭାବରେ ଏହା ଆଗକୁ ଯାଇପାରିବ। ସେଥିପାଇଁ ଆମ ସରକାର ପ୍ରତିଶ୍ରୁତି ବି ଦେଇଛନ୍ତି।
ସାର୍, SODC
କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଉଛି। ମୁଁ ଏଠି କହି ମଧ୍ୟ ସାରିଛି ଯେ 1,50,000 କୋଟିରୁ ଅଧିକ ଟଙ୍କା ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାୟଗଡ଼ା ଅଞ୍ଚଳରେ ଆପଣଙ୍କର ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି। ସେଥିରେ ଯେଉଁ ବଡ଼ ବଡ଼ କମ୍ପାନୀମାନେ ଅଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନରେ ଆପଣ ଯେତେବେଳେ ଦେଖିବେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ, ସେତେବେଳେ ମଧ୍ୟ ସେମାନେ MOU sign କରିବେ ଏବଂ ଏଠି ଶିଳ୍ପ ମଧ୍ୟ ପ୍ରତିଷ୍ଠା କରିବେ। ଯେଉଁ କଥା କହୁଛନ୍ତି ନିଯୁକ୍ତି କଥା, ଜିଲ୍ଲା ଭିତ୍ତିକ ନିଯୁକ୍ତି, ତାହା ମଧ୍ୟ ଆମ ସରକାର ବିଚାରକୁ ନେଇଛନ୍ତି। ଆଗରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ମଧ୍ୟ ଦିଆଯାଉଥିଲା, ଗତ ସରକାର ତାକୁ ବନ୍ଦ କରିଦେଇଥିଲେ। କିନ୍ତୁ ନୂଆ ସରକାର ଆସିଲା ପରେ ପୁନର୍ବାର ଆଉଥରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ମଧ୍ୟ ହୋଇପାରିବ। ସେଥିପାଇଁ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ସେଥିପାଇଁ ମଧ୍ୟ ଘୋଷଣା ଆଗାମୀ ଦିନରେ କରାଯିବ।
ସାର୍, ମେଡିକାଲ
ଆଶା ବ୍ୟକ୍ତ କରିଛନ୍ତି ଯେ ବିଶେଷ କରିକି ଭାଇ ରେଲ କ୍ଷେତ୍ରରେ କହିଲେ, ଗୋଟିଏ ମାତ୍ର ଟ୍ରେନ୍ ଇଏ ଯିବା ଆସିବା କରୁଛି, ରାତିରେ ଯାଉଛି, ଯେଉଁଥିରେ କି ଅସୁବିଧା ହେଉଛି। ଆଉ ଆମକୁ ଯଦି ଦିନରେ ବି ଟ୍ରେନ୍ ଯିବା ଆସିବା ହେଲେ ତାହେଲେ ଅଧିକ ଆପଣମାନେ ଲାଭ ପାଇପାରିବେ ଏବଂ ଆପଣମାନେ ମଧ୍ୟ ଯିବା ଆସିବାରେ ସୁବିଧା ହେବ। ତାହା ମଧ୍ୟ ମୁଁ ରେଲ ମନ୍ତ୍ରୀଙ୍କ ନିକଟରେ ଦାବି ରଖି ସାରିଛି। ଆଗାମୀ ଦିନରେ ମଧ୍ୟ ଆପଣଙ୍କର ଦିନବେଳେ ମଧ୍ୟ ଟ୍ରେନ୍ ଯିବାର ବ୍ୟବସ୍ଥା ହେବ। ଆପଣଙ୍କର ଆଶା ମଧ୍ୟ ନିଶ୍ଚିତ ଭାବରେ ପୂରଣ ହେଇପାରିବ। ଏ ପ୍ରତିଶ୍ରୁତି ମଧ୍ୟ ମୁଁ ଦେଉଛି। ମେଡିକାଲ କଲେଜ ବାବଦରେ, ମେଡିକାଲ କଲେଜ ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବା ପାଇଁ ଆମ ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ଏବଂ ସେଥିପାଇଁ ରାୟଗଡ଼ା ଜିଲ୍ଲାରେ ମଧ୍ୟ ମେଡିକାଲ କଲେଜ ଆଗାମୀ ଦିନରେ ପ୍ରତିଷ୍ଠା ନିଶ୍ଚିତ ଭାବରେ କରାଯିବ। ଆଉ ଆଜି ଯାହା ଏ ମଞ୍ଚରୁ ମଧ୍ୟ ଦାବି କରାଯାଇଛି, ତାହା ମଧ୍ୟ ମୁଁ ନିଜେ ଗ୍ରହଣ କରିଛି। ଏହାକୁ ବିଚାରକୁ ଆମେ ନେଇଛୁ। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହା ଉପରେ ମଧ୍ୟ ଆମେ ଠୋସ୍ ନିଷ୍ପତ୍ତି ନେବୁ ଏବଂ ସେତେବେଳେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ବାବଦରେ ମଧ୍ୟ ଅବଗତ କରାଇବୁ। ଧନ୍ୟବାଦ।